ହାଇ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପିଙ୍କିର ଗ୍ରୀନ୍ ଗାର୍ଡ଼େନ୍ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଲଗାତାର ବର୍ଷା ହେଉଛି, ତ ଏହି ଲଗାତାର ବର୍ଷାରେ ଆମେ କେଉଁ କେଉଁ ଡାଳ ସବୁ ଏବେ ଲଗାଇ ପାରିବା, ତ ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ଏବେ ଆପଣ ଅପରାଜିତାର ଡାଳ ଲଗାଇ ପାରିବେ। ଅପରାଜିତା ଗଛରୁ ମୋଟା ଡାଳ ଆଣି ତାକୁ ଲଗାଇ ପାରିବେ। ଏଇଟା ଦେଖନ୍ତୁ, ମୁଁ ଦୁଇଟା ଲଗେଇଛି। ଏବେ ଲଗେଇଲେ କ'ଣ ହେବ, ଡାଳ ବଞ୍ଚିଯିବ। ଆଉ ଏବେ ସେବତୀ ଗଛର ଡାଳ ଚାରା ପ୍ରସ୍ତୁତ କରି ଲଗାଇ ପାରିବେ। ଏବେ ଯଦି ସେବତୀ ଗଛର ଡାଳରୁ ଚାରା ପ୍ରସ୍ତୁତ କରୁଛନ୍ତି, ତାହେଲେ ଶୀତ ଦିନେ ବହୁତ ସାରା ଫୁଲ ସେବତୀ ଗଛରେ ଆସିଯିବ। ତ ଏବେ ହିଁ ସେବତୀ ଗଛର ଚାରା ପ୍ରସ୍ତୁତ କରିଦିଅନ୍ତୁ। ମୁଁ ସେବତୀ ଗଛର ଚାରା ପ୍ରସ୍ତୁତ କରିଥିବା ଭିଡ଼ିଓଟା ଯଦି ଦେଖିନାହାନ୍ତି, ତାହେଲେ ପ୍ଲେ ଲିଷ୍ଟରେ ଯାଇକି ଦେଖିଦେବେ। ଯେଉଁ ପଟରେ ମୁଁ ସେବତୀର ଡାଳ ପୋତିଛି, ସେଇଥିରେ ମୁଁ ଆଲମଣ୍ଡାର ଡାଳ ମୁଁ ପୋତି ଦେଇଛି। ଆଉ ମନ୍ଦାର ଗଛର ଡାଳ ଏବେ ଲଗେଇ ପାରିବେ। ଏଇଟା ମନ୍ଦାର ଗଛର ଡାଳ ମୁଁ ଏଇଟା ଲଗେଇଛି। ଆଉ ତା ସହିତ ଆମର ଏକ୍ସଚୋରା ଯେଉଁଟା ରୁକ୍ମଣୀ, ସେ ଗୋଟେ ପଟରେ ହିଁ ଲଗେଇ ଦେଇଛି ରୁକ୍ମଣୀର ଗଛର ଡାଳ ଦୁଇଟା। ଆଉ ଏଇଟା କଲଞ୍ଜଇର ଡାଳ ଲଗେଇଥିଲି, ଦେଖନ୍ତୁ ଗଛ ବଞ୍ଚିଗଲାଣି। ଏବେ କଲଞ୍ଜଇର ଗଛ ଡାଳ ଯଦି ଲଗେଇବେ, କ'ଣ ହେବ ନା ୱିଣ୍ଟର ସିଜନ୍ ବହୁତ ସୁନ୍ଦର ଫୁଲ ଆସିବ ଗଛରେ। ଆମେ ଗେଣ୍ଡୁ ଗଛର ଡାଳ ଆଣିକି ଲଗେଇ ପାରିବା। ଛୋଟ ଛୋଟ ଦେଖନ୍ତୁ, ତାର କଟିଂ ଆଣିକି ମୁଁ ଲଗେଇ ଦେଇଛି। ଆଉ ଏଇଟା ଭରବିନାର ଡାଳ ପୋତି ଦେଇଥିଲି, ସେଇଟା ବି ଚେର ଆସିଗଲାଣି। ଏମିତି ଛୋଟ ଛୋଟ ପଟରେ ସବୁ ଏମିତି ଭରବିନାର ଡାଳ ପୋତି ଦେଇଛି। ଚମ୍ପା ଗଛର ଡାଳ ଲଗେଇ ପାରିବେ। କାଠ ଚମ୍ପା ହଉ, ନାଗ ଚମ୍ପା ହଉ, ଯେକୌଣସି ପ୍ରକାର ଚମ୍ପା ଗଛ ତାର ଡାଳ ଲାଗିପାରିବ। ଏଇଟା ମୁଁ ନାଗ ଚମ୍ପାର ଡାଳ ଗୋଟେ ଲଗେଇ ଦେଇଛି। ଏବେ କାଗେଜି ଗଛର ମୋଟା ଡାଳ ଲଗେଇ ପାରିବେ, ବଞ୍ଚିଯିବ, ଆରାମରେ ବଞ୍ଚିଯିବ। ତା ସହ ଆମର ଇଫୋରବିଆ ମିଲିର ଏମିତି ଛୋଟ ଛୋଟ ଡାଳ ଯେଉଁ ବାହାରିଛି ସାଇଡ଼୍ରେ ଯେଉଁ ଦେଖୁଥିବେ, ଏଇ ଛୋଟ ଛୋଟ ଡାଳକୁ କାଟିକି ଆମେ ଲଗେଇ ପାରିବା ଏବେ। ମସରୋଜ ଆଉ ପର୍ତୁଲାକାର ଡାଳ ତ ଆରାମରେ ଲାଗିଯିବ। ଏଇ ବର୍ଷା ସିଜନରେ ବହୁତ ଭଲ ଫ୍ଲାୱାରିଂ କରିଥାଏ। ତ ମସରୋଜ ଆଉ ପର୍ତୁଲାକା ଏବେ ଲଗେଇ ଦିଅନ୍ତୁ ଡାଳ ଗୁଡ଼ାକ ଛୋଟ ଛୋଟ ପଟରେ। ଦେଖନ୍ତୁ, ମୁଁ ଲଗେଇ ଦେଇଛି।
ଏବେ ଟଗର ଗଛର ଡାଳ ମଧ୍ୟ ଲଗାଇ ପାରିବେ, ଯେଉଁଟା ଆମ ଛୋଟ ମିନିଚର ଟଗର ହଉ ବା ଆମ ଦେଶୀ ଭେରାଇଟିର ଟଗର ହଉ, ତା'ର ଡାଳ ପୋତି ଦେବେ, ଲାଗିଯିବ ଆରାମରେ। ଖାସ୍ କରି ଆଲମଣ୍ଡାର ଡାଳ ଏବେ ହିଁ ଲଗେଇ ଦିଅନ୍ତୁ, କାରଣ ଅନ୍ୟ ସିଜନରେ ଆଲମଣ୍ଡା ଗଛର ଡାଳ ବଞ୍ଚିବା ବହୁତ ମୁସ୍କିଲ। ଏଇ ବର୍ଷା ସିଜନରେ ହିଁ ଲଗେଇ ଦିଅନ୍ତୁ, ବଞ୍ଚିଯିବ। ମୋ ପାଖରେ ଏଇଟା ଦେଖନ୍ତୁ, ଦୁଇଟା ଭେରାଇଟିର ଆଲମଣ୍ଡା ଅଛି, ତ ଲଗେଇ ଦେଇପାରିବେ। ଇରେନ୍ଥେମମ୍ ଆଉ ସଙ୍ଗ ଅଫ୍ ଇଣ୍ଡିଆର ଗଛର ଡାଳ ଏବେ ମଧ୍ୟ ଲଗେଇ ଦିଅନ୍ତୁ, ଗଛ ବଞ୍ଚିଯିବ। ଦେଖନ୍ତୁ, ଏହାର ପତ୍ର ଗୁଡ଼ାକ ବହୁତ ସୁନ୍ଦର ଦେଖାଯାଏ, ତ ଏହାର କଟିଂ ମଧ୍ୟ ଲଗେଇ ପାରିବେ। ଦେଖନ୍ତୁ, ଏ ଛୋଟ ଗଛରେ କେତେ ସୁନ୍ଦର ଫୁଲ ଫୁଟିଛି। ଏଇଟା ହେଉଛି ମେକ୍ସିକାନ ହାଇଡର, ଏହାର କଟିଂ ମଧ୍ୟ ଲଗେଇ ପାରିବେ ଏବେ, ଡାଳ ବଞ୍ଚିଯିବ। ଆମ ହ୍ୟାଙ୍ଗିଂ ପଟ୍ରେ ଲଗାଉଥିବା ଡାଳ, ଯେଉଁଟାକି ଆମର ହେଉଛି ୱାଣ୍ଡରିଂ ଜିଉ ହଉ ବା ଟର୍ଟଲ୍ ୱାଇନ୍ ଆଉ ମନି ପ୍ଲାଣ୍ଟ, ଏସବୁ କଟିଂ ମଧ୍ୟ ଏବେ ଲଗେଇ ପାରିବେ। ବହୁତ ଇଜିଲି ଏସବୁ ଲାଗିଯାଏ, ତ ଲଗେଇ ପାରିବେ ଏସବୁ। ତ ଏବେ ଆମେ ଥନବର୍ଜିଆର କଟିଂ ମଧ୍ୟ ଲଗେଇ ପାରିବା, ରୁଟ୍ସ ଆସିଯିବ। ଆଉ ଡାଇନ୍ଥସ୍ର କଟିଂ ଯଦି ଆମେ ଲଗେଇବା ଏବେ, ତାହେଲେ ୱିଣ୍ଟର ସିଜନରେ ବହୁତ ସୁନ୍ଦର ଫୁଲ ଆସିଯିବ ଗଛରେ। ତ ଡାଇନ୍ଥସ୍ର କଟିଂ ଏବେ ହିଁ ଲଗେଇଦେବା ଆରମ୍ଭ କରିଦିଅନ୍ତୁ। ଆଉ ଆମେ ଦେଶୀ ଗୋଲାପ ଗଛର କଟିଂ ମଧ୍ୟ ଏବେ ଲଗାଇ ପାରିବା। ଦେଖନ୍ତୁ, ଏଇଟା ହେଉଛି ଦେଶୀ ଗୋଲାପ ଗଛ, ତ ଏହାର ଆମେ କଟିଂ ନେଇକି ଲଗାଇ ପାରିବା, ଆରାମରେ ବଞ୍ଚିଯିବ। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ମୋର ଭଲ ଲାଗିଛି ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନ୍ ପାଖରେ ଅଲ୍ ବଟନ୍ ପ୍ରେସ୍ କରିଦେବେ, ତାକି ମୁଁ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ କରିବି ଆପଣଙ୍କ ପାଖରେ ଆଗ ନୋଟିଫିକେସନ୍ ପହଞ୍ଚିଯିବ।